ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଯାଉଛି ରସଗୋଲା ଖାଇବି, ମୋତେ ବେଶୀ ପସନ୍ଦ ରସଗୋଲା। ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ରସଗୋଲା ଖାଇଦେଲି, ଗୋଡ଼ ଆଜି ବହୁତ ବିନ୍ଧୁଛି। ରସଗୋଲା କ'ଣ ପାଇଁ ଆଣିଥିଲି ଜାଣିଛନ୍ତି? ଆମର ନୂଆ ବର୍ଷ ଆସୁଛି, ଓଡ଼ିଆ ନୂଆ ବର୍ଷ। ଓଡ଼ିଆମାନଙ୍କ ତ 12 ମାସ 13 ପର୍ବ, କିନ୍ତୁ ଯାହା ବି ହଉ ଓଡ଼ିଆ ଓଡ଼ିଆ, ତାଙ୍କର ଯେଉଁ ପର୍ବପର୍ବାଣୀ, କଲଚର୍, ଖାଇବା ପିଇବା ବହୁତ ବଢ଼ିଆ ଲାଗେ। ଆଉ ଏ ଗରମରେ ଆମର ପଣା ସଂକ୍ରାନ୍ତି ଯେଉଁ ପଣା ମିଳେ, ମସ୍ତ ମସ୍ତ ଲାଗେ। କିଛି ଖାଇବା ପିଇବାକୁ ଇଚ୍ଛା ହେଉନି ଗରମ ଦିନେ, କିନ୍ତୁ ପଣାଟା ପିଇଲେ ପୁରା ମନ ଶାନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପଣା, ଯାହାକି ଚିନି ପଡ଼ିବନି, ବିନା ଚିନିରେ ଆଉ ଛେନା ପଣା କେମିତି ତିଆରି ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବଢ଼ିଆ ପଣାଟା ଦେଖିବି, ଆପଣମାନେ ନିଶ୍ଚୟ ସେ ପଣା ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। କାରଣ ଏବେ ଖାଲି ଥଣ୍ଡା ଥଣ୍ଡା ପିଇବାକୁ ଖାଇବାକୁ ବେଶୀ ଭଲ ଲାଗୁଛି, ଇଚ୍ଛା ହେଉନି କିଛି ଅଲଗା ଜିନିଷ ଖାଇବାକୁ। ମୁଁ ବି 5ଟା ରାତିରେ ଉଠିଲିଣି ଯେ ଗୋଡ଼ ହାତ ପେନ୍ ହେଉଛି। ଛୁଆମାନଙ୍କ ସ୍କୁଲ ଖୋଲି ଯାଇଛି, ଆଉ ଆଜିକାଲି ତ ରୁଲ୍ ହେଇଛି ଯେ ବାହାର ଜିନିଷ କିଛି ଦେବନି, ସବୁ ରୁଟି ପରଠା ବନେଇକି ଦେବ। ମାଆମାନଙ୍କର ମାନେ କଷ୍ଟ, ସେଥିପାଇଁ 5ଟା ରାତିରେ ନ ଉଠିଲେ ହେବନି। ଆଉ 5ଟା ରାତିରେ ଉଠିକି ସେମାନଙ୍କ ପାଇଁ ଫେର ରୁଟି ତିଆରି କର, କ'ଣ ଖାଇକି ଯିବେ, ନେଇକି ଯିବେ, ଆସିଲେ ଖାଇବେ, ତ ଦିନ ଭରି ଚାଲିଛି ସେମିତି। ତ ମୁଁ ଏବେ ପଣା ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ବି ବହୁତ ବଢ଼ିଆ ସେ କଟୁ ନୂଆ ବର୍ଷ। ସମସ୍ତଙ୍କର ଇଆଡ଼େ ତ ପଣା ହେବ, ଆଉ ମୋ ଷ୍ଟାଇଲରେ ଘରେ ନିଶ୍ଚୟ କରିକି ପଣାଟା ପିଅନ୍ତୁ ଟିକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କାହିଁକି କରିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ପଣା ଆଉ ପିଇଦେବା ଟିକେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପଣା ବନେଇବା ପାଇଁ ମୁଁ ସବୁ ଜିନିଷ ଏକା ସାଙ୍ଗେ କରିକି ରଖିଦେଇଛି। ଆଉ ଫ୍ରେଣ୍ଡ ମାନେ, ଆପଣ ଏମିତି ପଣା ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଚିନି ଗୁଡ଼ କିଛି ଆପଣଙ୍କୁ ଦରକାର ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, ଟିକେ ନଡ଼ିଆ ଆଉ ଦହିକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କାରଣ ଏମିତି କଲେ ଟିକେ ପିଇବାକୁ ବହୁତ ସ୍ମୁଥ୍ ଲାଗେ, ବହୁତ ଭଲ ଲାଗେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏଇ ଛେନାଟା ମୁଁ ନିଜେ ଘରେ କରିଥିଲି। ତ ଗୋଟେ ଗିନା ମୁଁ ଛେନା ନେଲି, ଦେଖନ୍ତୁ ଘରେ କରିଥିଲି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଗୋଟେ ଗିନା ନଡ଼ିଆ ପକାଇଦେବା। ଆଉ ତାପରେ ଏ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଦହି ନଡ଼ିଆ, ତାକୁ ପକାଉଛି। ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ, ଏମିତି ଦହିଟାକୁ ଭଲ ଭାବରେ ଗୋଳି ଦେଇକି ପକାଇବେ, କିନ୍ତୁ ଦହିଟା ଗୋଳି ଦେଇକି ଯେମିତି ହେଲେ ପକାଇବେ, ଖାଲି ପକାଇବେନି। ଆଉ ଫ୍ରୁଟ୍ସ ଗୁଡ଼ା ଆପଣ ଯେକୌଣସି ଫ୍ରୁଟ୍ସ ନେଇପାରନ୍ତି। ମୁଁ ଏଇଠି କଦଳୀ, ଅଙ୍ଗୁର, ତରଭୁଜ ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଛୋଟ ଛୋଟ କରି କାଟିଲେ ପିଇବାକୁ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ସବୁ ମିଶାଇ ଦେବେ ଏମିତି। ତ ଦେଖନ୍ତୁ, ଏଇଟା ମୁଁ ସବୁ ପକାଇଦେଲି। ଆଉ ଏବେ ମୁଁ ରସଗୋଲା ନେଇଛି, ମୋତେ ରସଗୋଲା ବହୁତ ପସନ୍ଦ। ତ ଆପଣ ଚାହିଁଲେ ବୁନ୍ଦି ବି ନେଇପାରିବେ, କିନ୍ତୁ ମୁଁ ରସଗୋଲା ନେଇଛି, ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ପୁରା ଛୋଟ ଛୋଟ କରି ପକାଇଦେଲି। ଏଇ ପଣାଟା ଡାଇବେଟିସ୍ ଲୋକମାନେ ବି ପିଇପାରିବେ, ତାଙ୍କ ଦେହ ପାଇଁ ବି ବହୁତ ଭଲ, ପେଟ ବହୁତ ଥଣ୍ଡା ରହିବ। ଦୁଇଟା ରସଗୋଲା ମୁଁ ଛୋଟ ଛୋଟ କରିକି ପକାଇଦେଲି, ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ କିଛି ନେଇଛି, କିଛି ଖିସମିସ୍, କାଜୁ ନେଇଛି, ତାକୁ ପକାଇଦେଲି। ଏଇଠି ଦେଖନ୍ତୁ, ମୁଁ କୋରିକି ରଖିଛି ଅଦା, ଏଇଥିରେ ତାକୁ ଏବେ ତା ରସଟା ଟିକେ ପକାଇବା। ଖାଲି ଅଦା ପକାଇଲେ ପିଇଲା ବେଳକୁ ଭଲ ଲାଗିବନି, ଛୋଟ ଛୁଆ ପିଇଲେ ପିଇପାରିବେନି, ସେଥିପାଇଁ ମୋ ପିଲାମାନେ ତ ପିଇପାରିବେନି। ସେଥିପାଇଁ ମୁଁ ତାକୁ କ'ଣ କଲି, ପାଣିରେ ଟିକେ ଚକଟି ଦେଲି ଆଉ ସେ ପାଣିଟାକୁ ପକାଇଦେବା। ମୋତେ ବହୁତ ରିକ୍ୱେଷ୍ଟ ଭିଡ଼ିଓ ବି ଆସିଥିଲା ମୋର ପରିଚୟ ଦେବାକୁ, ମୁଁ କ'ଣ ପାଇଁ ୟୁଟ୍ୟୁବରେ ଆସିଲି ଆଉ ସବୁ ଜିନିଷ, ସେଇଟା ମୁଁ ବନେଇବି ନିଶ୍ଚୟ, କିନ୍ତୁ ସେଇଟାର ସଠିକ୍ ଟାଇମ୍ ହେଇନି, ଟାଇମ୍ ହେଲେ ନିଶ୍ଚୟ ବନେଇବି। ଏ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଆଖୁରସ ରସ ପକାଇ ଦେଉଛି। ଆଉ ଏଇଟା ତ ଜାଣିଛନ୍ତି ପେଟ ପାଇଁ କେତେ ଥଣ୍ଡା, ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ପୂଜା ପର୍ବରେ ବି ଆପଣ ଏମିତି କରିକି ପିଇପାରିବେ, ଦେହ ପାଇଁ ପୁରା ହେଲ୍ଦି ପଣାଟା ଏଇଟା। ଆଉ ପୁରା ମିକ୍ସ କରିଦେବା, ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ଆଉ ଟେଷ୍ଟ ତ ଆପଣ କରିଲେ ହିଁ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ତ ଆପଣ ନିଶ୍ଚୟ ଏମିତି ନୂଆ ଟାଇପ୍ର ଛେନା ଆଖୁରସ ପଣା କରନ୍ତୁ। ହେଇଗଲା, ଏବେ ଗୋଟେ ଗ୍ଲାସ୍ରେ ତାକୁ କାଢ଼ିଦେବା। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଯିଏ ଯିଏ ନୂଆ ଆସିଛନ୍ତି, ଟିକେ ମୁଁ ଆଉ ଥରେ କହୁଛି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।
ଦେଖନ୍ତୁ, ଆପଣ ଏଇ ପଣା ଯାହାକୁ ଦେବେ, ସିଏ ବି ମନ ଖୁସି ହେଇଯିବ। ଦିନ ଭର ନ ଖାଇଲେ ବି ପଣା ପିଇକି ରହିଯିବେ। ତାପରେ ମୁଁ ଟିକେ କାଜୁ ପକାଇଦେଲି, ଟିକେ ନଡ଼ିଆ ପକାଇଦେଲି, ଆଉ ଟିକେ କିସମିସ୍ ପକାଇଦେବି। ଏ ଦେଖନ୍ତୁ, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବି।